ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା ଏବଂ ଆଉ ଗୋଟିଏ ଦିନର ମାତ୍ର ଅପେକ୍ଷା। ଆସନ୍ତା ମାର୍ଚ୍ଚ 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବହୁ ପ୍ରତୀକ୍ଷିତ ଏବଂ ଅତ୍ୟାଧୁନିକ ସେବା ସହିତ ଭୁବନେଶ୍ୱର ବାବା ସାହେବ ଆମ୍ବେଦକର ବରମୁଣ୍ଡା ବସଷ୍ଟାଣ୍ଡ। ଏବଂ ଯଦି ଆମେ କହିପାରିବା, ତାହେଲେ ଆପଣମାନେ ସିଧାସଳଖ ଭାବେ ମୋ ପଛପଟେ ଚିତ୍ର ଦେଖୁଥିବେ କି କେଉଁଭଳି ଭାବରେ ଅତ୍ୟାଧୁନିକ ଆମେନିଟିଜ୍ ସହିତ, ଅତ୍ୟାଧୁନିକ ସେବା ସହିତ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ରୂପ ପାଇଛି। ମୁଁ କ୍ୟାମେରା ପର୍ସନ ରାଜୀବକୁ ଅନୁରୋଧ କରିବି ଦେଖାଇବା ପାଇଁ କି ଇଏ ଯେଉଁ ବର୍ତ୍ତମାନ ଚିତ୍ର ରହିଛି, ଆପଣମାନେ ଦେଖିପାରୁଛନ୍ତି କି କେଉଁଭଳି ଭାବରେ ଅତ୍ୟାଧୁନିକ ସେବା ସହିତ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ରୂପ ପାଉଛି। ଏବଂ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ୱେଟିଂ ଏରିଆ ଲବି ଅଥବା କହିପାରିବା ଯେଉଁ ୱେଟିଂ ବେ। ୟା ମାନେ ହେଉଛି କି ଯେତେବେଳେ ବସ୍ ଆସିବ, ଏଇ ଜାଗାରେ କମ୍ପ୍ଲିଟଲି ରହିବ। ଏବଂ ଆପଣମାନେ ଦେଖିପାରୁଥିବେ ଗୋଟିଏ LED board ଲଗାଯାଇଛି ଏବଂ ସେଇ ବୋର୍ଡ଼ର ମିନିଂ ହେଉଛି କି ଯଦି ଆପଣଙ୍କର ବସ୍ କେଉଁଠିକି ଆସିଲା, କେଉଁଠି ରହିଲା ଏବଂ ତା ସହିତ ବସ୍ର ଯେଉଁ ବର୍ତ୍ତମାନ ଟାଇମ୍ ରହିଛି, ତାର ଟାଇମ୍ ସହିତ ଆମେ ଯଦି କହିପାରିବା ତାହେଲେ କେଉଁ ସମୟରେ ଯିବ, କେଉଁଠିକି ଯିବ, ତାର ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ଯେଉଁ ବର୍ତ୍ତମାନ ତିନି ମହଲା ବିଶିଷ୍ଟ ବର୍ତ୍ତମାନ ଘର କରାଯାଇଛି, ତା ଭିତରେ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ଏଠି ଆପଣ ଦେଖୁଛନ୍ତି। ତିନି ମହଲା ବିଶିଷ୍ଟ ଘର, ୟା ଭିତରେ ଆପଣ ଅତ୍ୟାଧୁନିକ ଆହାର କେନ୍ଦ୍ର ପାଇପାରିବେ, ମିଶନ ଶକ୍ତି କ୍ୟାଫେ ପାଇପାରିବେ। ଆପଣ ଯେଉଁ ଲୋକମାନଙ୍କର ଘର ଏଠାରୁ ବିସ୍ଥାପିତ ହେଇଥିଲା, ସେଇ ବିସ୍ଥାପିତ ଲୋକମାନଙ୍କୁ ପୁଣି ଥରେ, ଯେଉଁ ଲୋକମାନଙ୍କର ଦୋକାନ ଏଠି ବିସ୍ଥାପିତ ଥିଲା, ସେମାନଙ୍କୁ ପୁଣି ଥରେ ଏଠି ଦୋକାନ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ନର୍ମାଲି ଆପଣ ଫରେନ୍ ଗଲେ, ଓଡ଼ିଶା ବାହାରକୁ ଗଲେ, ଭାରତ ବାହାରକୁ ଗଲେ, ଆପଣ ସବୁବେଳେ ଦେଖିଥାନ୍ତି କି ଅତ୍ୟାଧୁନିକ ସେବା ସହିତ କିଭଳି ଭାବରେ ବର୍ତ୍ତମାନ ରହିଥାଏ ଚିତ୍ର, ତାର ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ଏବଂ ଗୋଟେ କଥା ଆପଣମାନେ ସବୁବେଳେ ନୋଟିସ୍ କରିଥିବେ କି ଗୋଟିଏ ଷ୍ଟେଟ୍ କଥା କୁହନ୍ତୁ, ଗୋଟିଏ ଡିଷ୍ଟ୍ରିକ୍ଟ କଥା କୁହନ୍ତୁ, ଗୋଟିଏ ଚିତ୍ର କଥା କୁହନ୍ତୁ, ତାହାର ମୁଖଶାଳା ହେଉଛି, ଗୋଟିଏ ଜିଲ୍ଲାର ମୁଖଶାଳା ହେଉଛି ତାର ବସଷ୍ଟାଣ୍ଡ, ଗୋଟିଏ ମୁଖଶାଳା ହେଉଛି ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟ। ଯଦି ଆମେ କହିପାରିବା ତାହେଲେ ଆପଣ ବସଷ୍ଟାଣ୍ଡ କଥା ଦେଖନ୍ତୁ, ମୋ ବସଷ୍ଟାଣ୍ଡ ସ୍କିମ୍ରେ ଯଦି ଆପଣ ଦେଖିପାରିବେ ତାହେଲେ ପ୍ରତିଟି ପଞ୍ଚାୟତରେ, ବର୍ତ୍ତମାନ ପ୍ରତିଟି ପଞ୍ଚାୟତରେ ଆପଣମାନେ ଦେଖିପାରୁଥିବେ କି ଅତ୍ୟାଧୁନିକ ବସ୍ ସେବା ଯୋଗାଇ ଦିଆଯାଇଛି। ଏବଂ ତା ସହିତ ଯଦି ଆମେ କହିପାରିବା ତାହେଲେ ବର୍ତ୍ତମାନ ବରମୁଣ୍ଡା ଇଣ୍ଟରନ୍ୟାସନାଲ ବସଷ୍ଟାଣ୍ଡ, ସବୁଠୁ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଷ୍ଟାଣ୍ଡକୁ ବର୍ତ୍ତମାନ ବାବା ସାହେବ ଆମ୍ବେଦକରଙ୍କ ନାଁରେ, ଯିଏକି ଆମ ସମ୍ବିଧାନର ପ୍ରତିଷ୍ଠାତା, ତାଙ୍କ ନାଁରେ ବର୍ତ୍ତମାନ ନାମିତ କରିଛନ୍ତି। ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଇଏ ଗୋଟେ ବଡ଼ ବଳିଦାନ ଆମେ କହିପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏବଂ ଯଦି ଆମେ ଦେଖୁଛେ ତାହେଲେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଚିତ୍ର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିବା ସହିତ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଆମେ ବିଭିନ୍ନ ସମୟରେ ଦେଖିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶ ଦେଖନ୍ତି, ବିକାଶର ଯେଉଁ ଚିତ୍ର ରହିଛି ବିକାଶକୁ ଦେଖନ୍ତି। ଏବଂ 5T ଅନ୍ତର୍ଗତ 5Tର ଯେଉଁ ତ୍ୱରିତ ବିକାଶ ନୀତି ରହିଛି, ସେଇ ବିକାଶରେ ଆମେ ଦେଖିଛେ ମାନ୍ୟବର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସେ ସକାଳ 4ଟା କଥା କୁହନ୍ତୁ କି ରାତି 10ଟା କଥା କୁହନ୍ତୁ, ସବୁବେଳେ ଆସି ସମୀକ୍ଷା କରିଛନ୍ତି। ସମୀକ୍ଷା କରିବା ସହିତ କେତେ ଜଲ୍ଦି ଲୋକମାନେ ସୁବିଧା ପାଇପାରିବେ, କେତେ ଜଲ୍ଦି ଲୋକମାନେ ସୁବିଧା ପାଇ ଏଇ ବସ୍ ଚଳାଚଳ, ଏଠି ବସ୍ ଚଳାଚଳ କରିବ ଏବଂ ଏଇ ଇଣ୍ଟର ଷ୍ଟେଟ୍ ଯେଉଁ ଅତ୍ୟାଧୁନିକ ସେବା ସହିତ ବସ୍ ଷ୍ଟାଣ୍ଡ ହେଇଛି ତାହା କାର୍ଯ୍ୟକ୍ରମ ହେଇପାରିବ, ତା ପାଇଁ ସବୁବେଳେ ଚେଷ୍ଟିତ ଥାନ୍ତି ମାନ୍ୟବର 5T ଅଧ୍ୟକ୍ଷ। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ତାଙ୍କର ସେଇ ରେଗୁଲାର ଭିଜିଟ୍ କଥା କୁହନ୍ତୁ ଅଥବା ତାଙ୍କର ଯେଉଁ ଚିତ୍ର ରହିଛି, ତାଙ୍କର ଯେଉଁ ବିକାଶର ଚିତ୍ର ପାଇଁ ଯେଉଁ ଏଫର୍ଟ କଥା କୁହନ୍ତୁ, ସେଇ ଏଫର୍ଟ ବର୍ତ୍ତମାନ ରୂପାୟନ ଦେଇଛି। ସେଇ ଏଫର୍ଟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସେଇ ଏଫର୍ଟ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡକୁ ନୂଆ ରୂପ ଦେଇଛି। ନବୀନ ଓଡ଼ିଶାରେ ନୂଆ ସ୍ପର୍ଶ ପାଇଛି ବରମୁଣ୍ଡା ବସଷ୍ଟାଣ୍ଡ। ଏବଂ ଆପଣମାନେ ଦେଖୁଥିଲେ କି ଅତ୍ୟାଧୁନିକ ସେବା ସହିତ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହେବାକୁ ଯାଉଛି ଅତ୍ୟାଧୁନିକ ବରମୁଣ୍ଡା ବସଷ୍ଟାଣ୍ଡ। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରମୁଣ୍ଡା ବସଷ୍ଟାଣ୍ଡକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବାକୁ ଯାଉଛନ୍ତି ଏବଂ ବାବା ସାହେବ ଆମ୍ବେଦକରଙ୍କ ନାଁରେ ନାମିତ ହୋଇଛି ବରମୁଣ୍ଡା ବସଷ୍ଟାଣ୍ଡ। ତେବେ ଇଣ୍ଟର ଷ୍ଟେଟ୍ ବସ୍ ଟର୍ମିନାଲ ହୋଇଥିବା ହେତୁ ଲୋକମାନେ ଏଠାରେ ଆସି ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନଙ୍କର ଏଠାରେ ସମାଗମ ହେବ, ଲୋକମାନେ ବସ୍ ସେବା ପାଇପାରିବେ। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଲୋକମାନଙ୍କ ସୁବିଧା ପାଇଁ, ସାହାଯ୍ୟ ପାଇଁ ଏବଂ ଲୋକମାନଙ୍କ ସହଯୋଗ ସହିତ ବର୍ତ୍ତମାନ ଅତ୍ୟାଧୁନିକ ସେବା ସହିତ ଆସନ୍ତା ମାର୍ଚ୍ଚ 1 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।